Sunny Leone, and you're watching Metro TV Bureau.
ଗଙ୍ଗାରେ ଭାସୁଛି କରୋନା ଶବ, ସଂକ୍ରମଣ ବଢ଼ିବାର ଆଶଙ୍କା। ବିହାର ବକ୍ସର ଜିଲ୍ଲାର ଉପକୂଳ ଗଙ୍ଗା ନଦୀରେ ଗଳିତ ଶବ ଭାସୁଥିବା ଦେଖିବାକୁ ମିଳିଛି। ଏହି ମୃତଦେହଗୁଡ଼ିକ କରୋନା ସଂକ୍ରମଣରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କର ବୋଲି କୁହାଯାଉଛି। ଘଟଣା ସମ୍ପର୍କରେ ସ୍ଥାନୀୟ ଚୌକିଦାର ସୂଚନା ଦେବା ପରେ ବ୍ଲକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କିଛି ମୃତଦେହ ଉଦ୍ଧାର କରିଥିଲେ। ଚୌସା ବିଡିଓଙ୍କ କହିବା ଅନୁଯାୟୀ, ନଦୀରୁ 15ଟି ମୃତଦେହ ଉଦ୍ଧାର କରାଯାଇ ପୋତି ଦିଆଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ନଦୀରେ ଭାସୁଥିବା ଶବ ପଡ଼ୋଶୀ ଉତ୍ତରପ୍ରଦେଶରୁ ଭାସି ଆସିଥିବା କୁହାଯାଉଛି। ସେଠାରେ କରୋନାରେ ପ୍ରାଣ ହରାଉଥିବା ଲୋକଙ୍କ ପରିବାରବର୍ଗଙ୍କୁ ଅନ୍ତିମ ସଂସ୍କାର ପାଇଁ ଶ୍ମଶାନରେ ସ୍ଥାନ ମିଳୁନି। ଏଥିପାଇଁ ସେମାନେ ଶବଗୁଡ଼ିକୁ ନଦୀରେ ଭସାଇ ଦେଇଛନ୍ତି। ସେପଟେ ପ୍ରଥମେ ଯମୁନାରେ କୁଢ଼ କୁଢ଼ ଶବ ଭାସୁଥିବା ବେଳେ ଗଙ୍ଗାରୁ ସମାନ ଚିତ୍ର ସାମ୍ନାକୁ ଆସିଛି। ପ୍ରାୟ 100ଟି ଶବ ନଦୀସାରା ରହିଥିବା ଆଶଙ୍କା କରାଯାଉଛି। ଶବଗୁଡ଼ିକ 5ରୁ 7 ଦିନ ତଳର ବୋଲି ମନେ ହେଉଛି। ଆମେ ଶବଗୁଡ଼ିକୁ ସତ୍କାର କରିବୁ। ଶବଗୁଡ଼ିକ ଉତ୍ତରପ୍ରଦେଶର କେଉଁ ସହରରୁ ଆସିଛି, ତାହାର ତଦନ୍ତ କରାଯାଉଛି। ବାରାଣାସୀ, ଆଲାହାବାଦ କିମ୍ବା ବାହରାଇଚରୁ ଏଗୁଡ଼ିକ ଭସାଇ ଦିଆଯାଇଥିବା ଜଣାପଡ଼ୁଛି ବୋଲି ସେ କହିଛନ୍ତି।
यहाँ पे लाशें बह के आ रही हैं।
कहाँ से बह के आ रही
तैरती हुई लाशें कहीं दूर से आ रही हैं। जैसे देखने में ये आ रहा है कि गंगा जी के किनारे हर 200 मीटर, 100 मीटर की दूरी पे लाशें लगी हुई।
ଅନ୍ୟପକ୍ଷରେ ନଦୀରେ କରୋନା ରୋଗୀଙ୍କ ଶବ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ହୋଇଯାଇଛନ୍ତି। ନଦୀ ଜଳରୁ କରୋନା ସଂକ୍ରମଣ ବ୍ୟାପିବାର ଆଶଙ୍କା ଥିବା ସେମାନେ କହିଛନ୍ତି। କୁକୁରମାନେ ମଧ୍ୟ ଶବଗୁଡ଼ିକୁ ଝୁଣିଥିବା ଦୃଶ୍ୟ ଆସୁଥିବାର ସ୍ଥାନୀୟ ଅଞ୍ଚଳରେ କରୋନା ବିସ୍ଫୋରଣର ସମ୍ଭାବନା ଥିବା ଲୋକମାନେ କହିଛନ୍ତି। Bureau report, Metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।